ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଖରେ ଗୋଟେ ନୂତନ ବିଷୟ ଉପସ୍ଥାପନ କରିବାକୁ ଯାଉଛି। ସେ ବିଷୟଟି ହେଲା, ଆମେ ଯାହାକୁ ସାହାଯ୍ୟ ମାଗୁ ସେ ଥରେ ଦେବ, ଦୁଇଥର ଦେବ, ତିନିଥର ଦେବ, ସେ କ'ଣ ଆମକୁ ବାରମ୍ବାର ସାହାଯ୍ୟ କରିବ? ନା, ସେ କେବେ ଆମକୁ ବାରମ୍ବାର କେବେ ସାହାଯ୍ୟ କରିବନି। ମୁଁ ସେଇ ତାରି ମାଧ୍ୟମରେ ଗୋଟେ କାହାଣୀ ଉପସ୍ଥାପନ କରିବାକୁ ଯାଉଛି। ଜଣେ ରାଜା ମନ୍ତ୍ରୀ ସହ ନେଇ ଶିକାର କରିବାକୁ ଯାଉ ଯାଉ ରାଜା ରାସ୍ତା ଭୁଲି ଯାଇ ଗୋଟେ ଜଙ୍ଗଲ ଭିତରେ ପଶିଗଲେ, ଆଉ ବାଟ ମଧ୍ୟ ପାଇଲେନି ଫେରିବା ପାଇଁ। 2 ଦିନ ଅତିକ୍ରମ କରିଗଲା। ଭୋକ ଉପାସରେ ପେଟ ଡହଳ ବିକଳ ହେଉଛି, କ'ଣ କରିବେ? ଯଦି ଖାଦ୍ୟ ନ ଖାଇବେ ସେ ବଞ୍ଚିପାରିବେ ନାହିଁ। ଏଇ କଥା ଭାବି ସେ ଘୋଡ଼ାରେ ଚଢ଼ି ଆସୁଥାନ୍ତି, ଦେଖିଲେ ଯେ ଗୋଟେ କାଠୁରିଆ ଯେ ତା ସାମ୍ନାରେ ଯାଉଛି। ସେ କାଠୁରିଆ ପାଖରେ ତୁରନ୍ତ ପହଞ୍ଚି ପଚାରିଲା, ଭାଇ, ତୁମ ପାଖରେ କିଛି ଖାଦ୍ୟ ଅଛି ମୋତେ ଦେବ? ମୋ ପ୍ରାଣର ଯଦି ଖାଦ୍ୟ ନ ଦେବ ତାହେଲେ ମୋ ପ୍ରାଣ ଚାଲିଯିବ। କାଠୁରିଆ ଦେଖିଲା ଯେ ଜଣେ ରାଜା ପରି ଦେଖାହେଉଛି, ଇଏ କ'ଣ ଆମ ଖାଦ୍ୟକୁ ଗ୍ରହଣ କରିବେ? ସେ ପଚାରିଲା, ମହାରାଜ, ଇଏ ତ ମୋ ପାଖରେ ଆମର ଗାଉଁଲି ଖାଦ୍ୟ, ମୋ ପାଖରେ ପଖାଳ ଭାତ ବଢ଼ି ଚୁରା, କ'ଣ ଆପଣ ଏଇ ଖାଦ୍ୟ ଖାଇପାରିବେ? କହିଲା, ଯାହା ଅଛି ତୁରନ୍ତ ମୋତେ ଦିଅ, ମୋ ଜୀବନ ଆଗେ ରକ୍ଷା ହେଇଯାଉ। ରାଜା ଖାଇଦେଲେ, ତାଙ୍କୁ ଅମୃତ ପରି ଲାଗିଲା ଓ ବହୁତ ଖୁସି ହେଇଗଲେ ଓ ତାଙ୍କ ଜୀବନ ମଧ୍ୟ ରକ୍ଷା ହେଇଗଲା। ତେଣୁ ସେ କାଠୁରିଆକୁ କହିଲା, ଭାଇ, ମୋ ଜୀବନ ରକ୍ଷା କଲୁ, ତୋର ବିପଦ ସମୟରେ କେତେବେଳେ ଆବଶ୍ୟକ ପଡ଼ିବ ତୁ ମୋ ପାଖକୁ ଯିବୁ, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। କ୍ରମଶଃ ଏମିତି କିଛି ବର୍ଷ ବିତିଗଲା। କାଠୁରିଆର ଥରେ ଅଭାବ ଆସି ପହଞ୍ଚିଲା। ସେ ମନେ ପଡ଼ିଗଲା ରାଜାଙ୍କ କଥା। ସେଇ ରାଜାଙ୍କ ପାଖରେ ଯାଇ ତୁରନ୍ତ ଯାଇକି ପହଞ୍ଚିଲା। ରାଜା ତାକୁ ଦେଖି ବହୁତ ଖୁସି ହେଲେ ଏବଂ କାଠୁରିଆକୁ ବହୁତ ଅଭ୍ୟର୍ଥନା କରିକି ପାଛୋଟି ନେଇ ତାଙ୍କରି ବାସଗୃହରେ ରଖିଲେ। ତାପରେ ସେ ରାତି 4ଟା ବେଳେ ଯେତେବେଳେ କାଠୁରିଆ ନିଦ ଭାଙ୍ଗି ଯାଇ ଦେଖେ ଯେ ରାଜା ଗୋଟେ ଆସନ ପକାଇ ହାତ ଉପରୁ ଦୁଇଟାକୁ ଟେକି ସେ କ'ଣ ପ୍ରାର୍ଥନା କରୁଛନ୍ତି। ସେ କିଛି ବୁଝିପାରିଲେନି ୟାର ଅର୍ଥ କ'ଣ, କାହିଁକି ରାଜା ଏମିତି ଆଣ୍ଠେଇ ପଡ଼ି କ'ଣ ହାତ ଦୁଇଟାକୁ ଟେକି ଉପରକୁ ପ୍ରାର୍ଥନା କରୁଛନ୍ତି। ସକାଳ ହେଲା, ରାଜାଙ୍କୁ ପଚାରିଲେ, ମହାରାଜ, ଆପଣ ଏ ଯେଉଁ ଆସନ ଖଣ୍ଡେ ପକାଇକି ଆଣ୍ଠୁ ମାଡ଼ି ହାତ ଟେକି ଉପରକୁ ଡାକୁଥିଲେ, କାହାକୁ ଡାକୁଥିଲେ, କ'ଣ ମାଗୁଥିଲେ? କହିଲା, ସେଇ ଆହ୍ଲାଙ୍କୁ, ଯାହାକୁ ତୁମେମାନେ ଭଗବାନ କୁହ। ସେ ଭଗବାନ ସମସ୍ତଙ୍କୁ ଦିଅନ୍ତି, ସେଇ ସମସ୍ତଙ୍କୁ ଦିଅ ଯାହାକି କେବେ ସରେ ନାହିଁ। କାଠୁରିଆ ଆଶ୍ଚର୍ଯ୍ୟ ହେଇଗଲା, ଭାବିଲା ତାହେଲେ ମୁଁ ଏଇ ଭିକାରୀଟାକୁ କାହିଁ ମାଗିବି? ଭିକାରୀ କ'ଣ କିଏ ମାଗେ ଆଜ୍ଞା? ସେଇଠି ପ୍ରସ୍ଥାନ କଲା ଘରକୁ ଆସିବା ପାଇଁ। ରାଜା ପଚାରିଲା, କିରେ କାଠୁରିଆ, ତୋର କ'ଣ ସାହାଯ୍ୟ ଦରକାର ପାଇଁ ଆସିଥିଲୁ, ଫେରିଯାଉଛୁ? କହିଲା, ଆଜ୍ଞା, ମୁଁ କ'ଣ ମାଗିବି? ଆପଣ ଯଦି ଏତେ ବଡ଼ ରାଜା ହେଇ ଯଦି ତାକୁ ମାଗୁଛନ୍ତି, ଆପଣ ପ୍ରଭୁଙ୍କୁ ଆହ୍ଲାଙ୍କୁ ମାଗୁଛନ୍ତି, ତାହେଲେ ମୁଁ ସେଇ ଭଗବାନଙ୍କୁ କାହିଁକି ନ ମାଗିବି? ତାହେଲେ ଏଇ ଭିକାରୀ କ'ଣ ପାଇଁ ମାଗିବି? ଭିକାରୀ ମାଗିଲେ ମୋତେ କେତେ ପଇସା ସେ ଦେବ? ବନ୍ଧୁମାନେ, ଏଇଠି ବିଚାର କରନ୍ତୁ। ଆମର ଗୋଟେ କଥାର ଅଛି, ବନ୍ଧୁ ଦେଇଥିଲା ଧାନ ଗଉଣିଏ, କାମ କାନ୍ଥ ଦଉ ଦଉ ଗଲା, ହରି ଦେଇଥିଲେ ଧାନ ଗଉଣିଏ, ମୋ ଯୁଗ ଯୁଗାନ୍ତର ଗଲା। ପ୍ରଭୁ ଯାହାକୁ ଦେବେ, ମଣିଷ ତାକୁ କେତେ ସାହାଯ୍ୟ କରିବ? ଥରେ କରିବ, ଦୁଇଥର କରିବ। ଯଦି କିଛି ସାହାଯ୍ୟ ମାଗିବ, କିଛି ମାଗିବାର ଅଛି, ତାହେଲେ ପ୍ରଭୁଙ୍କୁ ମାଗ। ଯଦି କିଛି ଦୁଃଖ ଜଣାଇବାର ଅଛି, ତାହେଲେ ପ୍ରଭୁଙ୍କୁ ଦୁଃଖ ଜଣାଅ। ହୁଏତ ତାଙ୍କର କରୁଣା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ରଖୁଛି ବନ୍ଧୁ। ବିଷୟଟି ଭଲ ଲାଗିଥିଲେ ଏହାକୁ ବନ୍ଧୁମାନଙ୍କ ସହିତ ସେୟାର କରିବେ ଓ ଲାଇକ୍ ଓ ସବସ୍କ୍ରାଇବ୍ କରି ମୋତେ ଭଲ ପାଇବା ଟିକେ ଦେବେ। ରଖୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।